ଆପଣ ସ୍ପଷ୍ଟ କରନ୍ତୁ ଯେ ଆସନ୍ତାକାଲି ଏଇ ଯୋଉ ଆପଣ 11ଟାରେ ଯୋଉ ସଭା କରୁଛନ୍ତି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ, ଆପଣ ସ୍ପଷ୍ଟ କରନ୍ତୁ, ଗଞ୍ଜାମ ଜିଲ୍ଲାରୁ କୌଣସି ବ୍ୟକ୍ତି ବାହାରକୁ ଦାଦନ ଖଟିବାକୁ ଯିବ ନାହିଁ। ତୃତୀୟ ଜିନିଷ ହେଲା ଆୟୁଷ୍ମାନ ଭାରତ ଯୋଜନା। ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ କରିଛନ୍ତି, ଭଲ କଥା, ଆମେ ସ୍ୱାଗତ କରୁଛୁ। କିନ୍ତୁ ଆପଣ ତ ଲୋକଙ୍କ ପାଇଁ ରୋଜଗାର ରଖୁନାହାନ୍ତି କି ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ ବାହାରେ କାମ ଦଉନି। ଆଉ ଆଜି ପର୍ଯ୍ୟନ୍ତ ଆପଣ ଯାହା ଇସ୍ୟୁ କରିଛନ୍ତି, ଯୋଉ କାର୍ଡ ଇସ୍ୟୁ କରିଛନ୍ତି, ସେଥିରେ ମଧ୍ୟ ଅଧା କାମ କରୁଛି, ଅଧା କାମ କରୁନି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସାରା ଭାରତ ବର୍ଷରେ ଆୟୁଷ୍ମାନ ଯୋଜନା ଲାଗୁ ହେଇଛି। ଆପଣଙ୍କର କ'ଣ ଅସୁବିଧା ହେଉଛି? ଆପଣ କୋଉଠି ଭୋଟ ପାଇପାରିବେନି, ଯଦ୍ୱାରା ଆପଣଙ୍କୁ ଏତେ ଡର ଯେ ଆପଣ ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ କରୁନାହାନ୍ତି? କିନ୍ତୁ କାଲି ନିଷ୍ପତ୍ତି ନିଅନ୍ତୁ ଏବଂ ସେଇ ସଭା ମାଧ୍ୟମରେ ସେଠି କୁହନ୍ତୁ ଯେ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନେ ଯେଉଁମାନେ ପାଇବାକୁ ଯୋଗ୍ୟ, ସେମାନେ ଆସନ୍ତା 2-3 ମାସ ଭିତରେ ଆୟୁଷ୍ମାନ ଯୋଜନାରେ ସେମାନଙ୍କୁ ବହିର୍ଭୂତ ମାନେ ସମ୍ପୃକ୍ତ କରିବେ। ଚତୁର୍ଥ ଜିନିଷ ହେଲା କବିସୂର୍ଯ୍ୟନଗର ମେଡିକାଲ ସମସ୍ୟା। ଆପଣ 147ଟା ମେଡିକାଲ ନିର୍ବାଚନ ମଣ୍ଡଳୀରେ ଆମ ମେଡିକାଲ ପାଇଁ ଗୋଟିଏ ଆପଣ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଯେତେବେଳେ ଆପଣ କବିସୂର୍ଯ୍ୟନଗର ନିର୍ବାଚନ, କବିସୂର୍ଯ୍ୟନଗର ସହରରେ ସେ ମେଡିକାଲ କରିବାର ଘୋଷଣା କରିଥିଲେ, ଆପଣ ତାକୁ ଅନ୍ୟକୁ ସ୍ଥାନାନ୍ତର କଲେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଯୋଉଠି ସଭା କରୁଛନ୍ତି, ସଭା ସ୍ଥଳୀରୁ କବିସୂର୍ଯ୍ୟନଗର ମେଡିକାଲ ମାତ୍ର କିଲୋମିଟର ହବ। ଆପଣ ଥରେ ଆସି ଦେଖି ଯାଆନ୍ତୁ ମେଡିକାଲର ଅବସ୍ଥା କ'ଣ। ଏଠି 3 ଲକ୍ଷ ଲୋକ ବସବାସ କରୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି? ସେମାନେ ସାଧାରଣତଃ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଉ ମିନିମମ୍ ଯୋଉ ରିକ୍ୱାରମେଣ୍ଟ ଅଛି, ତାହା ମଧ୍ୟ ଫିଲ୍ଅପ୍ ହେଇପାରୁନି। ଆପଣଙ୍କର ଏଇ ହସ୍ପିଟାଲରେ 8 ଜଣ ଡାକ୍ତର ରହିବାର ବ୍ୟବସ୍ଥା ଅଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ ଆପଣ 3 ଜଣ ରଖିଛନ୍ତି। ସେ କ୍ଷେତ୍ରରେ ମଧ୍ୟ ଯୋଉ ଡକ୍ଟରମାନେ ଏଠି ରହିଛନ୍ତି, ସେମାନଙ୍କର ଯୋଉ ଆପଣ ଘର ଆଲର୍ଟ କରିଛନ୍ତି, ଆପଣ ଥରେ ଦେଖନ୍ତୁ, ଆପଣ ପ୍ରଶାସନକୁ ପଠାନ୍ତୁ, ଦେଖନ୍ତୁ ସେ ଘର ମଣିଷ ରହିବା ପାଇଁ ଯୋଗ୍ୟ କି ନାହିଁ। ଆଉ ସେମାନଙ୍କୁ ଆପଣ ଯୋଉ ସରକାରୀ ବ୍ୟାଙ୍କ ଦ୍ୱାରା କେତେ ଟଙ୍କା ଦେଇଛନ୍ତି ଏବଂ ଯୋଉ ମହିଳା ଗ୍ରୁପ ମାନେ ସେ ଟଙ୍କା ପାଇଛନ୍ତି, ଋଣ ଆକାରରେ ପାଇଛନ୍ତି, ସେମାନେ କ'ଣ କରିଛନ୍ତି, ଆପଣଙ୍କ ପାଖରେ ହିସାବ ଅଛି। ଦେଖନ୍ତୁ, କେବଳ ଭୋଟ ନେବା ଆଶାରେ ଆପଣ ଏଇ ପ୍ରକାର ଯୋଜନା କଲେ ହେବ ନାହିଁ। ଲୋକଙ୍କର ଆର୍ଥିକ ଅବସ୍ଥା କେମିତି ସଚଳ ହେବ ଏବଂ ଲୋକେ କେମିତି ନିଜ ଜୀବନକୁ ଅତି ସରଳ ଭାବରେ ଅତିବାହିତ କରିପାରିବେ, ତାହା ପାଇଁ ଆପଣ ବ୍ୟବସ୍ଥା କରନ୍ତୁ। ତା ସହିତ ମୁଁ ଆହୁରି ଗୋଟେ କଥା କହିବି। ମୁଁ ବିଗତ ଦିନରେ କାଟୁ ହିଞ୍ଜିଳି କାଟୁ ନିର୍ବାଚନ ଯାଇଥିଲି। ମୁଁ ଗୋଟିଏ ପ୍ରଶ୍ନ କରୁଛି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଆପଣ ଯୋଉ ନିର୍ବାଚନ ମଣ୍ଡଳୀ ଆପଣ ଲଢୁଛନ୍ତି, ଆପଣ ଗଞ୍ଜାମ ଜିଲ୍ଲା କଥା ଛାଡ଼ନ୍ତୁ, ଆପଣ ଯୋଉ ଜିଲ୍ଲାରୁ ଲଢୁଛନ୍ତି, ଆପଣ କେବେ ସେ ଏରିଆକୁ ଗାଡ଼ିରେ ବୁଲିଛନ୍ତି ନା? କେବଳ ଆପଣ ହେଲିକପ୍ଟର ଆସିବେ ଏବଂ ହାତ ହଲେଇ ଭଲ ଅଛି କି କହିଦେଇକି ଚାଲିଯିବେ, ତାହା ଚଳିବ ନାହିଁ। ଆପଣ ଥରେ ଦେଖନ୍ତୁ, ଯୋଉ ସ୍ୱଚ୍ଛ ଭାରତ ମିଶନ ଅଭିଯାନ ଚାଲିଛି, ତା ମାଧ୍ୟମରେ ଆଜି କୋଟି କୋଟି ଟଙ୍କା ଓଡ଼ିଶା ପାଉଛି, କିନ୍ତୁ ତାହା କେବଳ ବିଫଳ ହେଇଛି। ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣ ଯୋଉଠି ଯିବେ, ରାସ୍ତା କଡ଼ରେ ଲୋକେ ଝାଡ଼ା ଫେରୁଛନ୍ତି ଏବଂ ଟଏଲେଟର ଯୋଉ ପାଇଖାନାର ବ୍ୟବସ୍ଥା ମୋଦି ସରକାର କରିଛନ୍ତି, ତାହା ପ୍ରକୃତରେ କାର୍ଯ୍ୟକାରୀ ହଉନି। ଆପଣ ଆପଣଙ୍କ ଯୋଉ 5T କରିଛନ୍ତି, ଥରେ ପ୍ରଶ୍ନ କରି ପଚାରନ୍ତୁ, କାଲି ଆପଣ ଉତ୍ତର ଦିଅନ୍ତୁ ଯେ ଓଡ଼ିଶା ଭିତରୁ ଆପଣ ଗଞ୍ଜାମ ଜିଲ୍ଲା ନିର୍ବାଚିତ ଯାଇଛନ୍ତି, ଆପଣ ଗଞ୍ଜାମ ଜିଲ୍ଲାରେ ଏ ଯୋଉ ସ୍ୱଚ୍ଛତା ଅଭିଯାନ କେତେ ଦୂର ସଫଳ ହେଇଛି, ଆପଣ କାଲି ଗୋଟେ ବିବରଣୀ ମାଧ୍ୟମରେ ଆପଣ ରଖନ୍ତୁ ଯେ ଓଡ଼ିଶାର ଗଞ୍ଜାମ ଜିଲ୍ଲା ଏତେ ସ୍ୱଚ୍ଛ ହେଇଛି ଏବଂ ସ୍ୱଚ୍ଛ ଭାରତ ଅଭିଯାନରେ 1 ନମ୍ବର ହେଇଛି କି 2 ନମ୍ବର ହେଇଛି କି 3 ନମ୍ବର ହେଇଛି। ଯୋଉ ଆମର 30ଟା ଜିଲ୍ଲା ଅଛି, 30ଟା ଜିଲ୍ଲାରେ କୋଉ ଜିଲ୍ଲାରେ ସେ ଆସୁଛି, ଆପଣ କାଲି ରଖନ୍ତୁ। ଦ୍ୱିତୀୟ ଜିନିଷ ହେଲା କୋଦଳା ଏନ୍ଏସି କଥା ମୁଁ କହିବି। ଆପଣ 23 ବର୍ଷ ହେଲା ନିର୍ବାଚନ ଜିତୁଛନ୍ତି, କିନ୍ତୁ ଯେଉଁ 2014 ମସିହା ଠାରୁ ମୋଦି ଗଭର୍ଣ୍ଣମେଣ୍ଟ ଯେତେବେଳେ କେନ୍ଦ୍ରରେ ସରକାର କରିଛି, ଆପଣଙ୍କୁ କୌଣସି କ୍ଷେତ୍ରରେ ଅବହେଳା କରିନାହିଁ। ପ୍ରତ୍ୟେକ କ୍ଷେତ୍ରରେ ମୋଦି ସରକାର ଆପଣଙ୍କୁ ବଜେଟରୁ ଅତ୍ୟଧିକ ମାତ୍ରାରେ ଆଲର୍ଟ, ପଇସା ଆଲର୍ଟ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆପଣ ଯୋଉଠି ବିଜେପି ଜିତି ଯାଉଛି, କୌଣସି କାରଣବଶତଃ ଆପଣଙ୍କର ଦୁର୍ନୀତିକୁ ବେସ୍ କରିକିରି ଯଦି ଭାରତୀୟ ଜନତା ପାର୍ଟି କୋଉଠି ଜିତୁଛି, ତାହେଲେ ଆପଣ କାହିଁକି ଆପଣଙ୍କ ପ୍ରଶାସନ ଲଗେଇ ସେମାନଙ୍କୁ ହଇରାଣ ହରକତ କରୁଛନ୍ତି? ବିଗତ ନିର୍ବାଚନରେ, ଯୋଉ ଏନ୍ଏସି ନିର୍ବାଚନରେ କୋଦଳା ଏନ୍ଏସିରେ ଭାରତୀୟ ଜନତା ପାର୍ଟି ଜିତିଛି, ଲୋକେ ଖୁସିର ସହିତ ମ୍ୟାଣ୍ଡେଟ୍ ଦେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ନବୀନ ବାବୁ, ତୁମର ଯୋଉ 5ଟି ସଚିବ ରହିଛନ୍ତି, ସେମାନେ ଆପଣଙ୍କର ପ୍ରଶାସନକୁ ଲଗେଇ ହଇରାଣ ହରକତ କରୁଛନ୍ତି। ଆପଣ କହିପାରିବେ, ଯୋଉ ଲୋକ ଆପଣଙ୍କୁ ମ୍ୟାଣ୍ଡେଟ୍ ଦେଇଛି, ତାର କଣ ସ୍ୱାର୍ଥ ହାସଲ ପାଇଁ ଆପଣ କାମ କରୁଛନ୍ତି? ଆଜି କୋଦଳା ଏନ୍ଏସିରେ ସମସ୍ତ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଠପ୍ ହେଇ ରହିଛି। କିନ୍ତୁ ଆପଣଙ୍କର ନା ଦଳର ଚିନ୍ତା ଅଛି, ନା ଆପଣଙ୍କର 5ର ଚିନ୍ତା ଅଛି, ନା ଆପଣ ଚିନ୍ତା ଅଛି। ଛାଡ଼ନ୍ତୁ କୋଦଳା ଏନ୍ଏସି କଥା, ଆମେ ଆସିବା କବିସୂର୍ଯ୍ୟନଗର ଏନ୍ଏସି କଥା। ଆପଣଙ୍କର ଗୋଷ୍ଠୀ କନ୍ଦଳ ଚାଲିଛି ଆଜ୍ଞା। ଆପଣ ଘର ଭିତରେ ଆପଣ ହଜାରେ ବାଡ଼ାବାଡ଼ି ହୁଅନ୍ତୁ, ଆମର ସେଥିରେ କିଛି କହିବାର ନାହିଁ। ଭାରତୀୟ ଜନତା ପାର୍ଟି ପ୍ରଶ୍ନ କରୁଛି ଯେ କବିସୂର୍ଯ୍ୟନଗର ଏନ୍ଏସିରେ କାହିଁକି ଯୋଉ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି ଅଟକି ରହିଛି? ଆପଣ କେବଳ ଆପଣ ସ୍ୱାର୍ଥ ସହିତ ଜଡ଼ି ଅଛନ୍ତି। ଆପଣ କାର୍ଯ୍ୟକର୍ତ୍ତା ନିଜର ସ୍ୱାର୍ଥରେ ହିଁ ଲାଗିଛନ୍ତି। ଆପଣଙ୍କ କୌଣସି କାର୍ଯ୍ୟକର୍ତ୍ତା ବା ଆପଣଙ୍କର ସଚିବ କିମ୍ବା ନିଜେ ଖୁଦ୍ ମୁଖ୍ୟମନ୍ତ୍ରୀ କୌଣସି ଜନହିତକର କାର୍ଯ୍ୟ ପାଇଁ ଆପଣଙ୍କର ଉଦ୍ଦେଶ୍ୟ ନାହିଁ। କେବଳ ନିର୍ବାଚନ ଆସିଲେ ଆପଣ ଫୋଟକା ପରି ଯୋଜନା ତିଆରି କରନ୍ତି ଏବଂ ନିର୍ବାଚନ ସରିଲା ପରେ ଫୋଟକାରେ ନିର୍ବାଚନ ଚାଲିଯାଏ। ଦ୍ୱିତୀୟ ଜିନିଷ ହେଲା, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ନବୀନ ବାବୁ, କାଲି ଆପଣ ଯେତେବେଳେ ଏଠି ଆସିବେ, ଆପଣ ପ୍ରଥମେ ସ୍ପଷ୍ଟ କରନ୍ତୁ ଯୋଉ ଆପଣ ଓଡ଼ିଶାରେ ଯୋଉ 5ଟି କରିଛନ୍ତି, ତାର ଉଦ୍ଦେଶ୍ୟ କଣ? କେବଳ ଭୋଟ ନେବାର ଉଦ୍ଦେଶ୍ୟ ନା ଆଉ କିଛି ଅଛି? ଆପଣ ଆସନ୍ତାକାଲି କବିସୂର୍ଯ୍ୟନଗର ଆସୁଛନ୍ତି ଲୋକଙ୍କର ଜନହିତକର କାର୍ଯ୍ୟ କରିବା ପାଇଁ ନା ଆପଣଙ୍କର ଯୋଉ ଗୋଷ୍ଠୀ କନ୍ଦଳ ଚାଲିଛି, ଆଗାମୀ ନିର୍ବାଚନରେ ଆପଣ କେମିତି ଜୟଯୁକ୍ତ ହେବେ ତାର ସମାଧାନ କରିବା ପାଇଁ? ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛି ଭାରତୀୟ ଜନତା ପାର୍ଟି ତରଫରୁ, ଆପଣ କାଲି ସ୍ପଷ୍ଟ କରନ୍ତୁ ଯେ ଆସନ୍ତାକାଲି ମୁଁ ଯୋଉ 10ଟା ସମସ୍ୟା ରଖିଲି ଏଇ ଗଞ୍ଜାମ ଜିଲ୍ଲାର ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ, ଆପଣ ପ୍ରଥମେ ସେଟା ସ୍ପଷ୍ଟ କରିବେ। କିନ୍ତୁ ଯଦି ଆପଣ କେବଳ ଭୋଟ ଆପଣେଇବା ପାଇଁ କେବଳ ଫଳକ ଲଗେଇ ଚାଲିଯିବେ, ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଆଗାମୀ ଯୋଉ ସମୟରେ ଆପଣଙ୍କର ଓଡ଼ିଶା ଗଞ୍ଜାମ ଗସ୍ତ ରହିବ, ଭାରତୀୟ ଜନତା ପାର୍ଟି କଳା
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।